ବାଂଲାଦେଶ କ୍ରମାଗତ ଭାବରେ ଭାରତ ଉପରେ ନୂଆ ଅଭିଯୋଗ କରୁଛି। ବର୍ତ୍ତମାନ ବାଂଲାଦେଶର ଏକ ଅନୁସନ୍ଧାନ କମିଶନ ଦେଶରୁ ଲୋକ ନିଖୋଜ ହେବାରେ ଭାରତର ଭୂମିକା ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ଏହି କମିଶନ ବାଂଲାଦେଶର ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲେ। ବର୍ତ୍ତମାନ ଅନୁସନ୍ଧାନ କମିଶନ ଦାବି କରିଛନ୍ତି ଯେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ କାର୍ଯ୍ୟକାଳ ସମୟରେ ଦେଶରେ ବାଧ୍ୟତାମୂଳକ ନିଖୋଜ ମାମଲାରେ ଭାରତ ସମ୍ପୃକ୍ତ ଥିଲା। ଏହାର ରିପୋର୍ଟକୁ ସମର୍ଥନ କରି ଦୁଇଟି ନିର୍ଦ୍ଦିଷ୍ଟ ମାମଲା ଦର୍ଶାଇ କମିଶନ ରାପିଡ୍ ଆକ୍ସନ ବାଟାଲିୟନର ଭୂମିକା ବିଷୟରେ ମଧ୍ୟ କହିଛନ୍ତି। ତେଣୁ ଅନୁସନ୍ଧାନ କମିଶନ ମଧ୍ୟ ଆର୍ଏବି ରଦ୍ଦ କରିବାକୁ ସୁପାରିଶ କରିଛନ୍ତି। ଦୀର୍ଘଦିନ ଧରି ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କକୁ ନେଇ ତିକ୍ତତା ଲାଗି ରହିଛି। ଏବେ ବାଂଲାଦେଶ ଦ୍ୱାରା କରାଯାଇଥିବା ନୂଆ ଅଭିଯୋଗ ଏହି ଟେନସନକୁ ଆହୁରି ବଢ଼ାଇ ଦେଇଛି। ବାଂଲାଦେଶର ସରକାରୀ ନ୍ୟୁଜ୍ ଏଜେନ୍ସି ବିଏସ୍ଏସ୍ କହିଛି ଯେ ଦେଶରୁ ରହସ୍ୟମୟ ନିଖୋଜ ଘଟଣାରେ ଭାରତର ଭୂମିକା ଉପରେ ଏକ ବଡ଼ ଖୁଲାସା ହୋଇଛି। ମହମ୍ମଦ ୟୁନୁସଙ୍କ ଅନୁସନ୍ଧାନ କମିଶନ ଏହାର ରିପୋର୍ଟରେ 3500ରୁ ଅଧିକ ଲୋକ ନିଖୋଜ ଥିବା ଅନୁମାନ କରିଛନ୍ତି। ଆୟୋଗ କହିଛନ୍ତି ଯେ ଆଇନ ପ୍ରଣୟନକାରୀ ସଂସ୍ଥା ମଧ୍ୟ ଆଲୋଚନା ହେଉଛି ଯେ କିଛି ବାଂଲାଦେଶୀ କଏଦୀଙ୍କୁ ଭାରତୀୟ ଜେଲରେ ରଖାଯାଇପାରେ। ଏହା ବ୍ୟତୀତ ଆୟୋଗ ଭାରତ ଏବଂ ବାଂଲାଦେଶ ମଧ୍ୟରେ କଏଦୀଙ୍କ ଆଦାନ ପ୍ରଦାନର ଗୁପ୍ତଚର ରିପୋର୍ଟକୁ ମଧ୍ୟ ଉଲ୍ଲେଖ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।